ଦେଶରେ ବନ୍ଦ ହୋଇଯିବ କି ହ୍ୱାଟ୍ସଆପ୍? ହ୍ୱାଟ୍ସଆପ୍ ବ୍ୟାନ୍ କରିବାକୁ ସୁପ୍ରିମକୋର୍ଟରେ ଆବେଦନ। ଏହା ଉପରେ ଜଜ୍ କହିଲେ ଏମିତି କିଛି। ସୁପ୍ରିମକୋର୍ଟର ଶୁଣାଣି ପରେ ହ୍ୱାଟ୍ସଆପକୁ ନେଇ ଚର୍ଚ୍ଚା। ଭାରତରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ କି? ଏହାକୁ ନେଇ ଦେଶରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ହ୍ୱାଟ୍ସଆପକୁ ନେଇ ସୁପ୍ରିମକୋର୍ଟରୁ ଆସିଲା ବଡ଼ ଅପଡେଟ୍। ତେବେ ସୁପ୍ରିମକୋର୍ଟରେ ଏକ ପିଟିସନ ଆସିଥିଲା, ଯେଉଁଥିରେ ହ୍ୱାଟ୍ସଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଥିଲା। ଏହି ମାମଲାରେ ଶୁଣାଣି ପାଇଁ ଦୁଇ ଜଣ ବିଚାରପତିଙ୍କ ଏକ ବେଞ୍ଚ ବସିଥିଲା। ଏହି ଯୁକ୍ତି ଶୁଣିବା ପରେ ହ୍ୱାଟ୍ସଆପ୍ ବିରୋଧରେ ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରକୃତରେ ନୂଆ IT ନିୟମ ପାଳନ ନ କରିବାରୁ ହ୍ୱାଟ୍ସଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଜଷ୍ଟିସ୍ ଏମ୍ ସୁନ୍ଦରେଶ ଏବଂ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ବେଞ୍ଚ ଗୁରୁବାର ହ୍ୱାଟ୍ସଆପ୍ ପ୍ରସଙ୍ଗରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପକୁ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ 2021 ପାଳନ କରୁନଥିବାରୁ ଏହାକୁ ବାରଣ କରିବାକୁ ଦାବି କରାଯାଇଥିଲା। ବାର ଏବଂ ବେଞ୍ଚର ଖବର ଅନୁଯାୟୀ ଓମାନ କୋଟନ କେଜି ସୁପ୍ରିମକୋର୍ଟରେ ଏହି ଆବେଦନ କରିଥିଲେ। ଏହା ପୂର୍ବରୁ ସେ କେରଳ ହ୍ୱାଟ୍ସଆପ୍ ନିକଟରେ ପହଞ୍ଚିଥିଲେ। ସେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଲୋଡ଼ିଛନ୍ତି ଯେ ଯଦି ହ୍ୱାଟ୍ସଆପ୍ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ ନ କରେ, ତେବେ ଏହାକୁ ନିଷିଦ୍ଧ କରାଯିବା ଉଚିତ। ଏହାକୁ ଚ୍ୟାଲେଞ୍ଜ କରି ହ୍ୱାଟ୍ସଆପ୍ ଦିଲ୍ଲୀ କୋର୍ଟ ନିକଟରେ ପହଞ୍ଚିବା ପରେ ଓମାନ କୋଟନ ଏହି ଆବେଦନ କରିଥିଲେ। ଜୁନ୍ 2021ରେ କେରଳ ହାଇକୋର୍ଟ ସେହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଏହି ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ହାଇକୋର୍ଟରେ ଆବେଦନକାରୀ କହିଥିଲେ ଯେ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟରେ ଦାବି କରିଛି ଯେ ଏହା IT ନିୟମ 2021 ଅନୁଯାୟୀ ଆସିବ ନାହିଁ, କାରଣ ଆପ୍ର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଏହାର ଉତ୍ପତ୍ତି ବିଷୟରେ ଜାଣିପାରିବ ନାହିଁ। ତଥାପି ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ନିଜେ କହିଛି ଯେ ଏହା ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଉପଭୋକ୍ତାମାନଙ୍କ ଦ୍ୱାରା ଏସ୍ଏମ୍ଏସ୍ ଷ୍ଟୋର କରିବ। ଏହା ବ୍ୟତୀତ ସେମାନଙ୍କର ଯୋଗାଯୋଗ ଏବଂ ଅନ୍ୟାନ୍ୟ ସୂଚନା ପାଇଁ ମଧ୍ୟ ଏହାର ସୁବିଧା ଅଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।